Welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟିଂ କରିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ, ଯେଉଁଟାକି ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର, ଯେଉଁଟାକି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ଏକ ଅନବଦ୍ୟ ସୃଷ୍ଟି। ତାକୁ ଆଜି ଆମେ ପଢ଼ିବା, ସମ୍ପୂର୍ଣ୍ଣ ରୂପେ ବିଷୟଟିକୁ ବୁଝିବା। ତେଣୁ ସମସ୍ତେ ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ଧ୍ଵଜା ଅର୍ଥ ହେଉଛି ପତାକା, ମାନେ ଜାତୀୟ ପତାକା ଆମର ଉଡ଼ଇ ଫର ଫର। ବୁଝି ହେଉଛି? ଫାଷ୍ଟ କଥା ମନେ ରଖିବାକୁ ପଡ଼ିବ, ଏଇ ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫରର କବି କିଏ ଅଟନ୍ତି? କବି ଅଟନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ବୁଝି ହେଉଛି? ତେଣୁ ପଢ଼ିବା। କହିଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। କହିଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଭାରତ ବହୁ ବର୍ଷ ପୂର୍ବେ ଇଂରେଜମାନଙ୍କର ଶାସନାଧୀନ ଥିଲା, ମାନେ ଇଂରେଜମାନେ ଆମ ଉପରେ ଶାସନ କରୁଥିଲେ ଏବଂ ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶ ଅର୍ଥ ହେଉଛି କଷ୍ଟ। ଏବଂ ସେ କାଳରେ ଆମେ ଅନେକ ପ୍ରକାର ନାନା କଷ୍ଟ ଭୋଗୁଥିଲୁ। କାହା ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା। ବୁଝି ହେଉଛି? ଭାରତ ବହୁ ବର୍ଷ ପୂର୍ବେ ଇଂରେଜମାନଙ୍କର ଶାସନାଧୀନ ଥିଲା। ସେହି ସମୟରେ ଭାରତୀୟମାନେ ଅନେକ ଦୁଃଖ, କଷ୍ଟ ଓ ଅତ୍ୟାଚାର ଦେଉଥିଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର। ତେଣୁ ଆଉ ଆମର କାହାକୁ ଡର ନାହିଁ, ଆମେ ସ୍ୱାଧୀନ ହେଇଯାଇଛେ। ତେଣୁ ଆମ ତିରଙ୍ଗା ପତାକା ଆଜି ଆକାଶରେ ଫର ଫର ହୋଇ ଉଡ଼ୁଛି। ବୁଝିପାରୁଛ? ସ୍ୱାଧୀନ ଆଜି ଆମେ ଆଜି ସ୍ୱାଧୀନ ହୋଇଯାଇଛୁ। ଆମର କାହାକୁ ବି ଡର ନାହିଁ, ନା ଇଂରେଜମାନଙ୍କୁ ନା କାହାକୁ, କାହିଁକି ନା ଆମେ ଆଜି ସ୍ୱାଧୀନ ହୋଇଯାଇଛୁ ଆଉ ଆମର ଜାତୀୟ ପତାକା ଫର ଫର ହେଇ ଉଡ଼ୁଛି। ବୁଝୁଛ ନା ବୁଝିହଉନି? ଆମ ଦେଶର ସଂକେତ ଯେଉଁଟା ଜାତୀୟ ପତାକା। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସ ରହିବ ଆମ ନାମ। ଏଣିକି ଭଲ ଯାହା କରିବୁ ସେ, ଏଣିକି ମାନେ ଏବେ ବର୍ତ୍ତମାନ ଆମେ ଭଲ କାମ କରିବା, ଏଣିକି ଆମେ ଭଲ କାମ କରିବା, ଜାତିର ଇତିହାସରେ ଆମର ନାମ ଆଉ ଯଶ ରଖିବା। ଏଣିକି ଭଲ କାମ କରିବା ଏବଂ ଏଇ ସ୍ୱାଧୀନ ଭାରତର ନାଁ ରଖିବା ଏବଂ ଯଶ ମଧ୍ୟ ରଖିବା। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। କର୍ତ୍ତବ୍ୟ ପଥ, ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା ଆଉ ଆମ ଦେଶରେ ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। କର୍ତ୍ତବ୍ୟ ପଥରେ ଆମ ଯାହା ଯେକୌଣସି କର୍ତ୍ତବ୍ୟ ରହିଲା, ଆମ ଯାହା ବି କର୍ତ୍ତବ୍ୟ ରହିଲା, ଆମେ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଯିବୁ। ଆମ ଜାତୀୟ ପତାକା କ'ଣ ଠିକ୍ ସେଇଭଳି ଭାବରେ ଫର ଫର ହୋଇ ଉଡ଼ିବ। ତାପରେ କହିଲା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତିଟକ ନିଜକୁ ବଳି ଦେଇ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ଆଉ କେହି ଭୋକିଲା ରହିପାରିବେ ନାହିଁ। ଆମ ଦେଶରେ ଆଉ କେହି ଦରିଦ୍ର ରହିବେ ନାହିଁ, ସମସ୍ତଙ୍କୁ ଖାଦ୍ୟ ବସ୍ତ୍ର ମିଳିବ। ରଖିବୁ ଜାତିଟକ ନିଜକୁ ବଳି ଦେଇ ଏବଂ ନିଜର ପ୍ରାଣ ବଳି ଦେଇ ଆମ ଦେଶ ଓ ଜାତିର ମାନ ରଖିବୁ, ମହତ ରଖିବୁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। ଦେଶ ସେବାକୁ ନିଜ ଜୀବନର ବ୍ରତ କରିବୁ ଏବଂ ଆମେ ସମସ୍ତେ ଭାଇ, ସମସ୍ତେ ଜାତୀୟ ଧ୍ୱଜାକୁ ଫର ଫର ହୋଇ ଉଡ଼େଇବୁ। ତାପରେ କହିଲା, ଅଛୁଆଁ ନୁହେଁ କେହି ସଭିଏଁ ଆମ ଭାଇ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, କେହି ଛୁଆଁ ଅଛୁଆଁ ନାହିଁ, ଆମେ ସମସ୍ତେ ଭାଇ ଭାଇ। ଆମ ଭିତରେ କେହି ଛୁଆଁ ଅଛୁଆଁ ନୁହେଁ। ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ସମସ୍ତେ ଆମର ନିଜର, କେହି ଆମ ପାଇଁ ପର ନୁହେଁ। ସମସ୍ତେ ଆପଣାର, ଜଣକେ ନୁହେଁ ପର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। ସମସ୍ତେ କ'ଣ ଆମ ନିଜର, କେହି ଆମର ପର ନୁହେଁ। ଆମ ଜାତୀୟ ପତାକାକୁ କ'ଣ ଆମେ ସେମିତି ଫର ଫର ହେଇ ଉଡ଼ଉଥିବୁ। ତାପରେ କହିଲା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିବା ଆଉ ସେଇ କଳକାରଖାନାରେ ଅନେକ ପ୍ରକାର ଦ୍ରବ୍ୟ କ'ଣ ଉତ୍ପନ୍ନ ହେବ। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। ଅନେକ କାରିଗର ସେଇ କାରଖାନା ଗୁଡ଼ିକରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିପାରିବେ, ହଁ ନା ନାଇଁ? ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ହେବ। ତାପରେ କହିଲା, ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେ ବୀର ଜାତି, ଆମେମାନେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଇବା ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯେଉଁ କଥା କହିବା ଦରକାର, ଯେଉଁ କଥା କହିବା ଦରକାର ପଡ଼ିଲେ ତାହା ପାଇଁ କ'ଣ ନିଜ ପ୍ରାଣ ମଧ୍ୟ ଦେଇ ସେ ଜିନିଷକୁ ପାଳନ କରିବୁ। ଆମ କର୍ତ୍ତବ୍ୟ ପଥରେ ସବୁବେଳେ ଅଗ୍ରସର ହୋଇବୁ ଆଉ ପୃଥିବୀ ପୃଷ୍ଠକୁ ସ୍ୱର୍ଗ ପରି ସୁନ୍ଦରତାରେ ଭରିଦେବା। ମରତେ ଖେଳାଇବ ସୁଷମ ସରଗର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। ତା ଅର୍ଥ ପୃଥିବୀ ପୃଷ୍ଠକୁ ସ୍ୱର୍ଗ ପରି କ'ଣ ସୁନ୍ଦରତାରେ ଭରିଦେବା ଏବଂ ଜାତୀୟ ପତାକା କ'ଣ ଫର ଫର ହୋଇ ଉଡ଼ାଇବା। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ନୋଟିଫିକେସନ୍ ପାଇପାରିବ ଏବଂ ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ ହେବ ଜାଣିପାରିବ। ପ୍ରତିଦିନ ଏଇ ଚ୍ୟାନେଲରେ ପଞ୍ଚମ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେବ। କହିଲା, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। କହିଲା, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ଵଜା ଆମ ଉଡ଼େଇ ଫର ଫର। ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ଯିଏ ଯେଉଁଠାରେ ଅଛେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପାଇଁ କ'ଣ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଆଉ ଆମ ଜାତୀୟ ପତାକା ସବୁବେଳେ ଫର ଫର ହୋଇ ଉଡ଼ୁଥିବ, ଆମେ ତାର ଟେକ ରଖିବା। ଏତିକି ହେଉଛି ବିଷୟ, ଅତି ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.